ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭିର ରାଶିଚକ୍ରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର। ଆସନ୍ତୁ ଦେଖିବା କ'ଣ ଆଜି ଅଛି ଆଜିର ତିଥିବାର। ଆଜି କୁମ୍ଭ ଦିନ 28, ଫାଲ୍ଗୁନ ମାସ ଶୁକ୍ଳପକ୍ଷ, ମାର୍ଚ୍ଚ ମାସ 11 ତାରିଖ ସୋମବାର। ପ୍ରତିପଦା ତିଥି ଦିନ 10ଟା 59 ମିନିଟ୍ ପର୍ଯ୍ୟନ୍ତ ରହୁଛି। ରାତ୍ର ପ୍ରତିପଦା ତିଥି ଦିନ 10ଟା 59 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଉତ୍ତରାଭାଦ୍ର ନକ୍ଷତ୍ର ରାତ୍ର 11ଟା 4 ମିନିଟ୍ ପର୍ଯ୍ୟନ୍ତ ରହୁଛି। ମୀନରାଶିରେ ଚନ୍ଦ୍ରମା ଅହରାତ୍ର ରହିବେ। ଦିନ 10ଟା 59 ପରେ ଆଜି ଦ୍ୱିତୀୟ ତିଥି ଆରମ୍ଭ ହେବ। ଧନୁରାଶିର ଘାତଚନ୍ଦ୍ର, ମିଥୁନ ରାଶିର ଘାତବାର। ମୃତ ବ୍ୟକ୍ତିଙ୍କର ଦିବା 10ଟା 59 ପରେ ଏକପାଦ ପୁଷ୍କର ଦୋଷ ଲାଗିବ। ଫଳ ଗୋ ସମ୍ପଦ ହାନି, ଏହାର ଶାନ୍ତି କରଣୀୟ। ଆଜି ଆପଣ ଖାଦ୍ୟରେ ପାଣି କଖାରୁ ବା ବାଇଗଣ ଖାଦ୍ୟରେ ଖାଇବେ ନାହିଁ। ଆସନ୍ତୁ ଦେଖିବା ଆଜିର ରାହୁକାଳ। ଆଜିର ରାହୁକାଳ ସକାଳ 7ଟା 28ରୁ 8ଟା 57 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ରାହୁକାଳ ମଧ୍ୟରେ କୌଣସି ଶୁଭାଶୁଭ କାର୍ଯ୍ୟ ଆପଣ କରିବେ ନାହିଁ, କାରଣ ନିଶ୍ଚୟ ବିଘ୍ନ ଘଟିବ। ଆଜିର ଶୁଭ ସମୟ ସକାଳ 8ଟାରୁ 10ଟା 45 ମିନିଟ୍ ମଧ୍ୟରେ, 10ଟା 46ରୁ 1 8 ମିନିଟ୍ ମଧ୍ୟରେ, ଦିନ 3ଟା 31ରୁ ସନ୍ଧ୍ୟା 5ଟା 6 ମିନିଟ୍ ମଧ୍ୟରେ, ରାତ୍ର 9ଟା 7 ମିନିଟ୍ ଠାରୁ 9ଟା 55 ମିନିଟ୍ ଭିତରେ ଏଇ ଯେଉଁ ଶୁଭ ସମୟ ଅଛି, ଆପଣ ଏଇ ଶୁଭ ସମୟରେ ଯେକୌଣସି ଶୁଭ କାମ କରିପାରିବେ, ଅସୁବିଧା କିଛି ନାହିଁ। ଆଜି ଅଦ୍ୟ ନାମକରଣ, କର୍ଣ୍ଣବେଧ, ବିଦ୍ୟା ଆରମ୍ଭ, ଜଳାଶୟ ଆରମ୍ଭ, ପ୍ରତିଷ୍ଠା, ଦେବତା ଗଠନ, ଗୃହ ଆରମ୍ଭ, ଭୂମି ପୂଜା, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ନାଟ୍ୟ ଚଳଚ୍ଚିତ୍ର ଆରମ୍ଭ ଇତ୍ୟାଦି କାର୍ଯ୍ୟରେ ଆପଣ ଆଜି ଶୁଭ ବା ଆରମ୍ଭ କରିପାରିବେ। ଏ ଥିଲା ଆଜିର ତିଥିବାର। ଆସନ୍ତୁ ଦେଖିବା 12 ଗୋଟି ରାଶିର କ'ଣ ଶୁଭାଶୁଭ ଫଳ ଆଜି ରହୁଛି। ପ୍ରଥମ କାଳପୁରୁଷର ପ୍ରଥମ ରାଶି ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବୃଥା ଭ୍ରମଣ କରିବେ, ଭ୍ରମଣରେ ଲାଭପ୍ରଦ ହେବେ ନାହିଁ। ଆଜି ଆୟଠାରୁ ବ୍ୟୟ ଅଧିକା ଦେଖାଦେବ। ପାରିବାରିକ ଜୀବନ ଟିକେ ଅଶାନ୍ତି ମଧ୍ୟ ଦେଖାଦେବ। ଆଜି ଆପଣ ମଧୁର କଥା କହି ପରକୁ ଆପଣାର କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ଭଲରେ ଯାଉନଥିବା ହେତୁ ସତର୍କତା ସହିତ ଦିନଟି କାଟନ୍ତୁ। ପ୍ରତିକାର ସ୍ୱରୂପ ପ୍ରଭୁ ଦେବାଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ, ପ୍ରଭୁ ଶିବ ଠାକୁରଙ୍କର ଶରଣାପନ୍ନ ହୁଅନ୍ତୁ, ଦିନଟି ଭଲରେ କଟିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭାଗ୍ୟଶାଳୀ ହେବେ। କିଛି ନୂତନ ଜିନିଷ ବା ନୂତନ କର୍ମସଂସ୍ଥାନରେ ଯୋଗ ଦେବେ। ନୂତନ ଯାନବାହନ, ନୂତନ ଦ୍ରବ୍ୟ ମଧ୍ୟ କ୍ରୟ କରିବେ। ଦିନଟି ସୁଖ ସମୃଦ୍ଧିପୂର୍ଣ୍ଣ ହେବ। ଧର୍ମାତ୍ମା, ପ୍ରବାସ ପ୍ରିୟ, ବିଦ୍ୱାନ, ସାହସୀ ଏବଂ ସମ୍ପତ୍ତିବାନ ହେବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ, ଉଦ୍ୟୋଗୀ ହେବେ। ଆଜି ଦିନଟି ଅତି ଉତ୍ତମ ଭାବରେ କଟିବ। ତଥାପି ପ୍ରତିକାର ସ୍ୱରୂପ ମହାଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ, ମା ଲକ୍ଷ୍ମୀଙ୍କ ଶରଣାପନ୍ନ ହୁଅନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ମନରେ ଆନନ୍ଦ ଉଲ୍ଲାସରେ ଅତିବାହିତ ହେବ। କୂଳର ପ୍ରଦୀପ ହେବେ, ସୁଖ ଓ ନିରାମୟ ରହିବେ, ଦୟାଳୁ ସ୍ୱଭାବର ହୋଇପାରନ୍ତି, ବ୍ୟବସାୟରେ ଲାଭପ୍ରଦ ହେବେ, ଯଶସ୍ୱୀ ହେବେ। ପାରିବାରିକ ସ୍ନେହ ଶ୍ରଦ୍ଧା ଅତୁଟ ରହିବ। ଶରୀର ଆଜି ସୁସ୍ଥ ରହିବ। ପ୍ରତିକାର ସ୍ୱରୂପ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ, ପ୍ରଭୁ ଗଣେଶଙ୍କର ଶରଣାପନ୍ନ ହୁଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟୁଛି। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଆପଣ ଭଗବତ ପ୍ରେମରେ ନିମଗ୍ନ ହେବେ। କୌଣସି ଧର୍ମ ଅନୁଷ୍ଠାନରେ ଯୋଗଦାନ କରିବେ, ଧାର୍ମିକ କ୍ଷେତ୍ରରେ ଲାଭବାନ ହେବେ, ବେପାର ବାଣିଜ୍ୟରେ ଲାଭବାନ ହେବେ, ପାରିବାରିକ ସୁଖ ମିଳିବ, ଶରୀରଟି ଭଲ ରହିବ, ଦିନଟି ଅତି ଉତ୍ତମରେ କଟିବ। ତଥାପି ପ୍ରତିକାର ସ୍ୱରୂପ ଭଗବାନ ଶିବଶଙ୍କରଙ୍କୁ ଦର୍ଶନ କରନ୍ତୁ, ପ୍ରଭୁଙ୍କର ଶରଣାପନ୍ନ ହୁଅନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ସିଂହରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିଭଳି ଫଳପ୍ରଦ ରହୁଛି। ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ରୋଜଗାର ସ୍ୱଚ୍ଛତା ଦୃଷ୍ଟିରୁ ବାହ୍ୟ ଖର୍ଚ୍ଚକୁ ସୀମିତ ରଖିପାରନ୍ତି। ଭାଇଙ୍କ ପ୍ରତି ସଦାଭାବ ରହିବ, ସୁସ୍ଥ ନିରାମୟ ଜୀବନଯାପନ କରିବେ, କୌଶଳୀ ଶତ୍ରୁହନ୍ତା ହେବେ, କର୍ମକ୍ଷେତ୍ରରେ ସୁନାମ ଅର୍ଜନ କରିବେ। ପ୍ରତିକାର ସ୍ୱରୂପ ସୂର୍ଯ୍ୟ ଭଗବାନଙ୍କୁ ନମସ୍କାର କରନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଜଣେ ସାମାଜିକ ସେବାରେ, ସାମାଜିକ ସେବୀ ଭାବରେ ସମାଜରେ ସମ୍ମାନିତ ହେବେ। ବ୍ୟବସାୟରେ ଲାଭବାନ ହେବେ, ଶାନ୍ତି ଧୈର୍ଯ୍ୟବାନ ହେବେ, ଶରୀର ସୁସ୍ଥ ରହିବ, ମନ ପ୍ରଫୁଲ୍ଲିତ ରହିବ। ନୂତନ ବେପାର ବାଣିଜ୍ୟ ପାଇଁ ଆଜି ଡିଲ୍ କରିପାରନ୍ତି। ଦିନଟି ପ୍ରାୟ ଅତି ଉତ୍ତମ ଭାବରେ, ଭଲ ଭାବରେ ବା ଅତି ଉତ୍ତମ ଭାବରେ କଟିବ।
ପ୍ରତିକାର ସ୍ୱରୂପ ଛୋଟ ଛୋଟ ପିଲାଙ୍କୁ ଆଜି କିଛି ମିଠା ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି। ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆପଣଙ୍କର ଅତି ଉତ୍ତମ ଫଳ ପ୍ରଦାନ କରିବ। ବିଚାରାଧୀନ ମାମଲା ଆପଣଙ୍କ ସପକ୍ଷରେ ଯାଇପାରେ। ଶତ୍ରୁମାନେ ପରାଜିତ ହେବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଶରୀର ନିରୋଗ ରହିବ। ଆର୍ଥିକ କ୍ଷେତ୍ର ମଜବୁତ ରହିବ। କୌଣସି ସୁଖବର ବା ଖୁସି ଖବର ଆଜି ଆପଣ ପ୍ରାପ୍ତ କରିବେ। ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ। ମା ଲକ୍ଷ୍ମୀଙ୍କ ପାଦରେ କ୍ଷୀର ଟିକେ ଢାଳନ୍ତୁ, ଦିନଟି ଆହୁରି ଶୁଭରେ କଟିବ। ଆସନ୍ତୁ ଦେଖିବା ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିଭଳି ଫଳଦାୟକ ରହୁଛି। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି, ଆଜି ଆପଣ କର୍ମଚଞ୍ଚଳ ରହିବେ। କନ୍ୟା ସନ୍ତାନଙ୍କ ପାଇଁ ଆଜି ଗର୍ବିତ ରହିବେ। ଆକସ୍ମିକ ଧନଲାଭର ସୂଚନା ମିଳୁଛି। ଆର୍ଥିକ ସ୍ରୋତ ବ୍ୟବସାୟ ବିଭିନ୍ନ ଦିଗରୁ ପ୍ରଭାବିତ ହେବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। କୌଣସି ଲାକ୍ଜରୀ ଜିନିଷ ବା ଉପଭୋଗ ଜିନିଷ ଘରକୁ କ୍ରୟ କରିପାରନ୍ତି। ଦିନଟି ଆଜି ଆରାମ ଐଶରେ କଟିବ। ତଥାପି ପ୍ରତିକାର ସ୍ୱରୂପ ପ୍ରଭୁ ରାମଚନ୍ଦ୍ର, ରାମ ଭକ୍ତ ହନୁମାନଙ୍କୁ ଦର୍ଶନ କରନ୍ତୁ। ପ୍ରଭୁ ହନୁମାନଙ୍କ ଶରଣାପନ୍ନ ହୁଅନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟୁଛି। ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆମୋଦ ପ୍ରମୋଦରେ କଟିବ। ଆଜି ଆପଣ ଉଦାର ସ୍ୱଭାବ ହେବେ। ଦାନ ଧର୍ମରେ ଦୀକ୍ଷିତ ହେବେ। କୃଷି କର୍ମରେ ମନୋନିବେଶ କରି ପୁରସ୍କୃତ ହେବେ। ପ୍ରେମୀ ଓ ବୁଦ୍ଧିମାନ ହେବେ। ଆଜି ଆପଣ ଜଳପଥରେ ଯାତ୍ରା କରନ୍ତୁ ନାହିଁ। କୌଣସି ଜଳପଥରେ ଯାତ୍ରା କଲେ ବା କୌଣସି ଜଳରେ ଆପଣ ଯାତ୍ରା କଲେ ଆପଣଙ୍କର ଅସୁବିଧା ପଡ଼ିପାରେ ବା ଜଳଜନିତ କିଛି ଆଘାତ ହେବ ନିଶ୍ଚିନ୍ତ। ଜଳପଥରେ ଯାତ୍ରା କରନ୍ତୁ ନାହିଁ, ଏଥିପାଇଁ ବିପଦ ଅଛି। ଧନକ୍ଷେତ୍ର ଉତ୍ତମ ରହିବ। ଆୟଭାବ ବଢ଼ିବ। ତଥାପି ପ୍ରତିକାର ସ୍ୱରୂପ ଆପଣ ଆଜି ନିଜ ମସ୍ତକରେ ହଳଦୀ କେଶରକୁ ତିଲକ କରି ମୁଣ୍ଡରେ ଲଗାନ୍ତୁ। ତେଣୁ ଆଜି ଦିନଟି ଭଲରେ କଟିବ। ଆସନ୍ତୁ ଦେଖିବା ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଈଶ୍ୱର ବିଶ୍ୱାସୀ ହେବେ। ମନ ପ୍ରସନ୍ନ ରହିବ। ଭାଷା ମଧୁର, ବ୍ୟବହାର ମଧୁର ରହିବ। ବୁଦ୍ଧିମାନ ବ୍ୟକ୍ତିଙ୍କ ଠାରୁ ଆଦର ସମ୍ମାନ ମିଳିବ। ଧାର୍ମିକ ବନ୍ଧୁପ୍ରେମୀ ହେବେ। ତଥାପି ଦିନଟି ଆଜି ଭଲ ଭାବରେ କଟିବ। ଆପଣ ଯାହା ଆଜି ଚିନ୍ତା କରିବେ ନିଶ୍ଚୟ ପୂରଣ ହେବ। ତଥାପି ପ୍ରତିକାର ସ୍ୱରୂପ ଦେବାଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ, ଆହୁରି ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ପରମ ଭାଗ୍ୟଶାଳୀ ହୋଇପାରେ। ଶୋଭନ ବ୍ୟକ୍ତି ସମ୍ପନ୍ନ ହେବେ। ପାରିବାରିକ ସୁଖ ଅତି ଉତ୍ତମ ରହିବ। ଆର୍ଥିକ କ୍ଷେତ୍ର ଠିକ୍ ରହିବ। ଆଜି ଦିନଟି ଭଲରେ କଟିବ। ପ୍ରତିକାର ସ୍ୱରୂପ ମାତାଙ୍କର ସେବା କରନ୍ତୁ, ଆହୁରି ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା କାଳଚକ୍ରର ଅନ୍ତିମ ରାଶି ମୀନରାଶି। ମୀନରାଶି ବ୍ୟକ୍ତି ପାଇଁ ଆଜି ଦିନଟି ଶ୍ରୀଚନ୍ଦ୍ର ଯୋଗ, ଆୟ ଆଶାନୁରୂପକ ହେବ। ଐଶ୍ୱର୍ଯ୍ୟ ପ୍ରାପ୍ତିର ସୂଚନା ମିଳୁଛି। ମାଲି ମକଦ୍ଦମାରେ ବିଜୟ ହେବେ। ଧନ କ୍ଷେତ୍ର ଅତି ଉତ୍ତମ ରହିବ। ସଂଗ୍ରାମୀ ମନୋବୃତ୍ତି ହେବେ। ସୁସ୍ୱାଦୁ ଭୋଜନ ଲାଭ କରିବେ। ବସ୍ତ୍ର ଅଳଙ୍କାର ମଧ୍ୟ ପାଇବେ। ଯାହା ଆପଣ ଆଜି ଚାହିଁବେ ଅଚିରେ ପୂରଣ ହେବ। ଅଧା ରହିଥିବା କାର୍ଯ୍ୟ ନିଶ୍ଚୟ ପୂରଣ ହେବ। ଦିନଟି ଅତି ଉତ୍ତମ ଭାବରେ କଟିବ। ପ୍ରତିକାର ସ୍ୱରୂପ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ, ଆହୁରି ଶୁଭ ଫଳ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଯେଉଁ ଦ୍ୱିତୀୟା ତିଥି ଅଛି, ଦିନ 10ଟା 59 ମିନିଟ୍ ପରେ, ଦିନ 10ଟା 59 ପର୍ଯ୍ୟନ୍ତ ପ୍ରତିପଦା, ଦିନ 10ଟା 59 ପରେ ଦ୍ୱିତୀୟା ତିଥି ଆରମ୍ଭ ହେବ। ଏ ଦ୍ୱିତୀୟରେ ଏକ ଚନ୍ଦ୍ର ପୂଜାର ପୌରାଣିକ ମତ ହେଉଛି ଚନ୍ଦ୍ର ପୂଜା ଦ୍ୱିତୀୟରେ କରାଯାଏ। ଯଦି ଆପଣଙ୍କର ଛୋଟ ପିଲା, 5 ବର୍ଷ 6 ବର୍ଷ ପିଲା, କୌଣସି ପୁଅ ଝିଅ ଅଛନ୍ତି, ତାଙ୍କୁ ପ୍ରାୟତଃ ଥଣ୍ଡା ଲାଗୁଛି, ଛାଡ଼ୁନି, ଥଣ୍ଡା ସର୍ଦ୍ଦିରେ ଆପଣ ମେଡ଼ିକାଲ ଦୌଡ଼ି ଦୌଡ଼ି ହତାଶ ହେଇଯାଉଛନ୍ତି, ତଥାପି ଥଣ୍ଡା ରୋଗ ଛାଡ଼ୁନାହିଁ, ବା ଯାହା ଜାତକରେ ଛୋଟ ପିଲାଙ୍କ ଜାତକରେ ଚନ୍ଦ୍ର ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ଅଛି, ପାପ ପୀଡ଼ିତ ହୋଇଛି, ଚନ୍ଦ୍ରମା ଘର କର୍କଟ ରାଶି ପାପ ପୀଡ଼ିତ ହୋଇଛି, ଥଣ୍ଡା ରୋଗରେ ପିଲାମାନେ ଶିକାର ହେଉଛନ୍ତି, ତାଙ୍କ ପାଇଁ ଆଜି ଚନ୍ଦ୍ର ପୂଜା ଅତି ଜରୁରୀ। ଆପଣଙ୍କ ସେ ପିଲାର ମାଆ ମାନେ 250 ଗ୍ରାମ ବା 200 ଗ୍ରାମ ଖଣ୍ଡେ ଅରୁଆ ଚାଉଳ ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ କରିଦେବେ। ତା ଦେହରେ କିଛି ଛେନା, କିଛି କଦଳୀ, କିଛି ଧଳା ଖଇ ପକାଇ ତାକୁ ଚକଟି ଦେଇକିରି ଠିକ୍ ସୂର୍ଯ୍ୟ ଅସ୍ତର 20 ମିନିଟ୍ ପରେ ବା ସନ୍ଧ୍ୟା ଟାଇମ୍ରେ ଆପଣ ଏକ ପଟାରେ ବା ପିଢ଼ାକୁ ଧୋଇକିରି ସେଇ ଯେଉଁ ଅରୁଆ ଚାଉଳ ଚକଟି ଦେବେ, ଗୋଟେ ଗୋଲା ଆକୃତି ଚନ୍ଦ୍ରଙ୍କର ଆକୃତି କରିବେ। ତା ଚନ୍ଦ୍ରଙ୍କର ଆକୃତି କରି ତାକୁ ତାପରେ ଗୋଟେ ଗୁଆଟେ ଥୋଇବେ, ଗୋଟେ ତରାଟ ଧଳା ଫୁଲଟେ ରଖିବେ, ଶ୍ଵେତ ପୁଷ୍ପ, ଏବଂ ଗୋଟେ ପଇତା ରଖିବେ, ଗୋଟେ ଧଳା କରିଆ ଘୋଡ଼େଇକିରି ଦୀପଟିଏ ଲଗେଇବେ ଏବଂ ଭୋଗ ଯେକୌଣସି ଫଳମୂଳ ଆପଣ ଭୋଗ ରଖିବେ ବା ଛେନା ଭୋଗ ରଖିବେ। ଚନ୍ଦ୍ର ମହାଗ୍ରହଙ୍କୁ ମୁଣ୍ଡିଆଟେ ମାରିବେ, ନିବେଦନ କରିବେ, ପ୍ରଭୁ ହେ ଚନ୍ଦ୍ର ମହାଗ୍ରହ, ଆପଣ ମୋର ପୁଅର ଚନ୍ଦ୍ରରିଷ୍ଟ ଖଣ୍ଡନ କରି ମୋ ପୁଅର ଥଣ୍ଡାଜନିତ ରୋଗ, ଥଣ୍ଡା ଶ୍ୱାସ ବା ଥଣ୍ଡାଜନିତ ଯାବତୀୟ ରୋଗରୁ ମୁକ୍ତ କରନ୍ତୁ। ମୋର ପୁଅର ମାନସିକ ସ୍ଥିତି ସୁଦୃଢ଼ ରହୁ, ବୁଦ୍ଧିମାନ ହେଉ। ଆପଣ ଏତିକି କରିବେ, ଦେଖିବେ ଆପଣଙ୍କ ପିଲାର ଥିବା ବହୁତ ଦିନରୁ ଥିବା ଥଣ୍ଡା ରୋଗ ନିଶ୍ଚୟ ଭଲ ହେବ। ପରୀକ୍ଷା କରି ଦେଖନ୍ତୁ। ଇଏ ଥିଲା ଆଜିର ମେଟ୍ରୋ ରାଶିଚକ୍ର ରାଶିଫଳ। ରହିଲି, ନମସ୍କାର।